ବର୍ଣ୍ଣିତ କରିପାରୁନି, ଭୁଲି ପାରୁନି ମୁଁ।
ରାଧିକା।
ଭୁଲି ପାରୁନି।
ରାଧିକା, କଣ ହେଇଛି?
ମୁଁ ଏକାନ୍ତରେ ବସିଲା ବେଳେ ସେ ରାକ୍ଷସମାନଙ୍କର ବିକୃତ ରୂପ ମତେ ମନେ ପକେଇ ଦଉଛି। ମୋ ଦେହକୁ ଯେମିତି କ୍ଷତ ବିକ୍ଷତ କରିଦଉଛି। ମୁଁ ଚାହିଁଲେ ବି କାହା ସାଙ୍ଗରେ ମନ ଖୋଲିକି କଥା ହେଇପାରୁନି। ଏଇ ଚନ୍ଦ୍ର, ଦିନର ଆଲୋକ ମତେ ଯନ୍ତ୍ରଣା ଦଉଛି, ରାତିର ଅନ୍ଧାର ମତେ ସେତିକି ଅଟ୍ଟହାସ୍ୟ କରୁଛି। ମୁଁ ପାରୁନି ଚନ୍ଦ୍ର, ମୁଁ ତ ଭଳି ଦେବତାକୁ ଠକି ଦେଇ ପାରୁନି।
ରାଧିକା, ଏଠି କାହା ମନ ତଳ ଯନ୍ତ୍ରଣାକୁ କିଏ ବୁଝୁଛି? କାହା ଦୁଃଖର ଗଭୀରତାକୁ ଏଠି କିଏ ମାପିଛି? ଏଠି ସ୍ୱାଭିମାନ, ଇଜ୍ଜତ କହିଲେ ଗଦାଏ ପାଉଁଶ।
ସେ ପାଉଁଶ ଗଦା ଭିତରୁ ଧୀରେ ଧୀରେ ପବନ ବର୍ଷା ପାଇଁ ମୋ ଜଳନ୍ତା ଅଗ୍ନିପିଣ୍ଡ ପାଲଟି ଯାଇଛି। ଚନ୍ଦ୍ର, ମୁଁ ତ ଗୋଟେ କଥା କହିବି, ମୋ କଥା ରଖିବ? ମତେ ସେ ରାକ୍ଷସ ପାଖକୁ ପଠେଇ ଦେଇପାରିବ?
ତମ ଦୁଃଖ ବୁଝିପାରୁଛି ରାଧିକା। ସେ ଲୋକ ବିଷୟରେ ମୁଁ ଡିଟେଲ୍ସ ନେଇଛି। ଆରେ, ମନ୍ତ୍ରୀ, ଏମଏଲଏ ତାର ଭଲ ସମ୍ପର୍କ। ମନ୍ତ୍ରୀଠୁ ଆରମ୍ଭ କରି ଯନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ତା କଥାରେ ଉଠୁଛନ୍ତି।
ମତେ ଭୟଭୀତ କରୁଛ, ମୋ ସାଙ୍ଗରେ ଗୋଟେ ଓକିଲ ଭଳି କଥା ହଉଛ। ଏ ଚନ୍ଦ୍ର, ତମେ ମୋ ସାଙ୍ଗରେ ମୋ ସ୍ୱାମୀ ଭଳି କଥା ହୁଅ। ସେ ରାକ୍ଷସଟାର କ୍ଷତି କରିଦେଲା, ତମେ ତା ନାଁରେ କେସ୍ କର।
କେସ୍ କଲେ ତମେ ବେଶୀ ନିନ୍ଦିତ ହବ। ଏ ସମାଜର ଲୋକମାନେ ତମକୁ ଚରିତ୍ରହୀନ ସାର୍ଟିଫିକେଟ ଧରେଇ ଦେବେ ରାଧିକା।
ଚନ୍ଦ୍ର, ତମେ ବୁଝୁଛ କାହିଁକି? ସେ ରାକ୍ଷସଟାର କ୍ଷତି କରିଦେଲା, ଅଥଚ ତମେ ଚୁପଚାପ ବସି ଯାଇ ଭାବିବା କଥା କହୁଛ।
ଭାବିବା ପାଇଁ ବାଧ୍ୟ ଅଛି ରାଧିକା, କାହିଁକିନା ମୁଁ ଚାହେଁନି ତମକୁ ମୋ ନିଜରୁ ଦୂରେଇ ଦେବା ପାଇଁ। ତମେ କେବଳ ମୋର ରାଧିକା। ଏଇ ରାଧିକା, ମୁଁ ଚାହେଁ ତମ ପାଉଁଜିର ରୁଣଝୁଣ ଶବ୍ଦରେ ମୋ ପାଇଁ ସକାଳ ଆରମ୍ଭ ହୁଏ। ତମ କିଲିକିଲି ହସରେ ମୋ ପାଇଁ ସଜ ହେଇ ଆସେ।
ଚଉରା ମୂଳେ ସଞ୍ଜ ସଳିତା ଜାଳି ଲୋଭ ଆସେ ବଞ୍ଚି ରହିବା ସୀମନ୍ତିନୀର ଇଚ୍ଛା। ସେଇ ଇଚ୍ଛା ମତେ ମାରି ଦିଆଯାଏ, ସେତେବେଳେ ସେ ବିଦ୍ରୋହ ରୂପ ଧରେ। ତମେ ସେ ରାକ୍ଷସର କେସ୍ କର, ତା ନହେଲେ ମୁଁ ସେଇଟାକୁ ମାରିଦେବି, ମାରିଦେବି ସେଇଟାକୁ। ଏ ଚନ୍ଦ୍ର, ତମକୁ ମୋ ସ୍ୱାମୀ ରୂପରେ ପାଇବା ଏଇଟା ହଉଛି ମୋ କୋଟି ଜନ୍ମ ତପସ୍ୟାର ଫଳ। ଆରେ, ମୁଁ କଣ ତମକୁ ପୂଜା କରିବି? ତମେ ତ ମୋ ଉପରେ ଫୁଲର ବର୍ଷା କରିଦଉଛ। ବୁଝିଛ ମୋ ମନକୁ, ବୁଝିଛ ମୋ ହୃଦୟକୁ, ବୁଝିଛ ମୋ ସାଇତା ଥିବା ସିନ୍ଦୁର ପୁରା ଭିତରେ ଭଲ ପାଇବାକୁ। ଏଇ ଚନ୍ଦ୍ର, ତମେ ସେ ରାକ୍ଷସ ନାଁରେ କେସ୍ କର।
ରାଧିକା, କେସ୍ କଲେ ମିଡିଆ ବାଲା ତମ ପଛରେ ପଡ଼ିଯିବେ। ତମକୁ ଇଆଡୁ ସିଆଡୁ ପ୍ରଶ୍ନ ପଚାରିବେ। ତମ କଥା ଟିଭି ଆଉ ପେପରରେ ବାହାରିବ। ତମେ ବେଶୀ ବଦନାମ ହବ ରାଧିକା।
ତମେ ବୁଝୁଛ କାହିଁକି? ସେ ରାକ୍ଷସର କ୍ଷତି କରିଦେଲା, ତମେ ତା ନାଁରେ କେସ୍ କର। ତମେ ଜାଣ ଚନ୍ଦ୍ର, ଫେସବୁକ୍, ଇନଷ୍ଟାଗ୍ରାମ କରି ଏମିତି କେତେ ଝିଅ ଆତ୍ମହତ୍ୟା କରିବେ, କେତେ ଝିଅ ଘରେ କଲେ ବସି ଆଖିରୁ ଲୁହ ଗଡ଼ାଇବେ।
ଆଇନ କାନୁନ ବିଷୟରେ ତମେ ପଢିନ କି ଜାଣିନ। ଏଠି ତଳ କୋର୍ଟ, ଉପର କୋର୍ଟ, ଏମିତି ତାରିଖ ପରେ ତାରିଖ ହଉ ହଉ ତମେ ବୁଢୀ ହେଇଯାଇଥିବ। ତମ ବିଦ୍ରୋହର ସ୍ୱରଟା ନରମ ହେଇଯାଇଥିବ ରାଧିକା।
ତମେ ତ ମୋ କଥା ବୁଝୁନ କାହିଁକି? ତମେ ଗୋଟେ କାମ କର, ମତେ ସେ ରାକ୍ଷସକୁ ପଠେଇ ଦିଅ।
ଏଥିପାଇଁ ତମ ସ୍ୱାମୀକୁ ଛାଡ଼ପତ୍ର ଦେବାକୁ ପଡିବ।
ଦେଇଦିଅ ମତେ ଡିଭୋର୍ସ। ରାକ୍ଷସଟାକୁ ମାରିଦେବାକୁ ଚାହୁଁଛି। ମୁଁ ତାକୁ ସେମିତି ନ ମାରି ପାରିଲେ ମୁଁ ତା ସ୍ତ୍ରୀ ହେଇକି ତାକୁ ବିଷ ଦେଇକି ମାରିଦେବି।
ରାଧିକା।
ତମକୁ ମୋ କଥା ରଖିବାକୁ ହବ।
ତମେ ଭୁଲ କରୁଛ ରାଧିକା।
ତମକୁ ମୋର
ଠିକ ଅଛି ରାଧିକା, ମୁଁ କେସ୍ କରି ତମକୁ ରାଜଧାନୀ ପାଖକୁ ପଠେଇବି। ଏ ଦୁନିଆରେ ଗୋଟେ ନୂଆ ଘଟଣା ଘଟିବ। ଗୋଟେ ସ୍ୱାମୀ ତା ସ୍ତ୍ରୀକୁ ପରପୁରୁଷ ସହିତ ବିବାହ ଦେବା ପାଇଁ କୋର୍ଟରେ ଓକିଲ ଭାବେ ଲଢିବ। କାଲି ତମେ ଛାଡ଼ପତ୍ର ପାଇଯିବ ରାଧିକା।
ସୁନ୍ଦରା, କଣ କହିଲୁ? ମୋ ବୋହୂ ତୁ ଛାଡ଼ପତ୍ର ଦେବୁ? ଏ ସୁନ୍ଦରା, ଇଏ ତୋ ମଥା କିଛି କାମ କରୁନି। ଇଏ ଛାଡ଼ପତ୍ର ଦେବା କଥା କହୁଛୁ କେମିତି? ଇଏ ଖାଲି ସେ ତୋ ଭାର୍ଯ୍ୟା ନୁହେଁ, ସେ ଏ ଘରର ଲକ୍ଷ୍ମୀ, ମୋ ମଗୁଶୀର ନାମ ଘଟୁଳି, ମୋ ନାତିଆର ମା। ଇଏ ଛାଡ଼ପତ୍ର ଦେବା କଥା କହୁଛୁ କେମିତି? ଇଏ ସ୍ୱୟଂ ଜଗନ୍ନାଥ ଲକ୍ଷ୍ମୀ ମାକୁ ଛାଡ଼ପତ୍ର ଦେଇକି 12 ବର୍ଷ କାଳ କି କାଲୁ ବାଲୁ ହେଇଥିଲେ, ତୁ କଣ ଲକ୍ଷ୍ମୀ ପୁରାଣରେ ପଢିନୁ? ହଁ, ଇଏ ଛାଡ଼ପତ୍ର ଦେବା କଥା କହୁଛୁ କେମିତି? ମୋ ବୋଉ କଣ କରିଛି? ଛୁଆ ମୁଣ୍ଡରେ ଗୋଟେ କଣ ଭୁଲ ଭଟକା କରିଦେଇଛି। ହଉ ହେଲା, ଯଦି ସେ ଭୁଲ କରିଛି ମୁଁ କ୍ଷମା ମାଗୁଛି ବାପା। ଏ ସିଏ କଣ କରୁଛି ଟିକେ? ଆଜିକାଲି ଝିଅ ବା କେତେ କଣ କରୁଛନ୍ତି କହିଲା କଣ, ବାପ ଘଟି ଥାଇକି ଛୁଆ ଜନ୍ମ କରିକି ସେ ଛୁଆକୁ ବାପ ଘରେ ଛାଡ଼ି ଦେଇକି ବାହା ସାରି ଦେଇକି ସାବିତ୍ରୀ ବ୍ରତ କରୁଛନ୍ତି। ଆମ ବୋଉ କଣ କରୁଛି? ଗୋଟେ ଛୁଆ ମୁଣ୍ଡରେ କଣ ଭୁଲ ଭଟକା କରିଦେଇଛି, ତାହେଲେ ତୁ ତାକୁ ଛାଡ଼ପତ୍ର ଦେଇଦେବୁ? ସୁନ୍ଦରା।
ତୁ ଅଟଳ। ଠିକ ଅଛି ନା? ମୁଁ ଚିନ୍ତାମଣି ମିଶ୍ର କହୁଛି, ମୋ ବୋଉ ମୋ ଘରେ ରହିବ। ମୁଁ ଦେଖିବି, ତୁ ତାକୁ କୋଉଠି କେସ୍ କରି କେମିତି ଆଉ ଗୋଟେ ଲୋକ ହାତରେ ଦେବି। ମୁଁ ଦେଖିବି, ସେ କେସର ଲଢ଼ାଲଢ଼ି ହବ।